ଆଦିବାସୀ ଜାତି ଓ ଜନଜାତି ପିଲାଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ସରଗିଫୁଲ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅ ଝରଣ ସେବା ଆଶ୍ରମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ର ପ୍ରସନ୍ନ ପରିଜାଙ୍କ ସଭାପତିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା 38ଟି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଖରେ ଥିବା ଲୋକାୟିତ ପ୍ରତିଭା ବଡ଼ ଅନ୍ୱେଷଣ ହେଉଛି ସରଗିଫୁଲ କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତା ମାଧ୍ୟମରେ ଆଦିବାସୀ ଜାତି ଓ ଜନଜାତି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭାକୁ ଆଗକୁ ଆଣିପାରୁଛନ୍ତି।
SC ଡିପାର୍ଟମେଣ୍ଟର ଯେତେ ସ୍କୁଲ ଅଛି ଢେଙ୍କାନାଳ ଜିଲ୍ଲାରେ, ସେ ଯେଉଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭାର ଗୋଟେ ଯେଉଁ ବିକାଶ ହେବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ନଭେମ୍ବର 19 ତାରିଖ ଏ କାର୍ଯ୍ୟକ୍ରମ କରାଯାଉଛି। ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ପାଳନ କରାଯାଉଛି। ପାଖାପାଖି 300 ଛାତ୍ରଛାତ୍ରୀ ଆଜି ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବେ।
ଏଇଟା ଗୋଟେ ପ୍ଲାଟଫର୍ମ, ଗୋଟେ ସନ୍ଦେଶ ଯିବ ଯେ ଆଗକୁ ପିଲାମାନେ ମଧ୍ୟ ଆକୁ କାର୍ଯ୍ୟରେ ବ୍ୟବହାର କରିପାରିବେ ଏବଂ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ଏଇ ଯେଉଁ ପ୍ରୋଜେକ୍ଟ କରୁଛନ୍ତି କିମ୍ବା ଯେଉଁ କଲଚରାଲ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ସାହାଯ୍ୟ କରିବ। ତେଣୁ ତାଙ୍କୁ ମଧ୍ୟ ଆଜି ଶୁଭେଚ୍ଛା ଦେବି ଏବଂ ଆଶୀର୍ବାଦ ମଧ୍ୟ ଆମର ରହିବ, ପିଲାମାନେ ଆଗକୁ ଯିବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।